ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ ଆପଣମାନେ ନିଜର ଟ୍ରାକ୍ଟର ଲାଗି କେନ୍ତି କରି ରୋଟାଭେଟରଟା ବୁକିଂ କରିପାରିବେ, ଯେନ୍ଟାକି ସବସିଡ଼ି ସହିତ, ଯେନ୍ଟାକି ଆପଣଙ୍କୁ କମ୍ ଦାମ ବି ପଡ଼ବା ଆଉ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡ଼ି ବି ପାଇବେ। ତ ଫାର୍ଷ୍ଟ କଥା, ଆପଣ ଜାଣିଛନ୍ ଯେ ଆପଣଙ୍କର ପାଖେ ଯଦି ଟ୍ରାକ୍ଟର ଅଛେ ତ ରୋଟାଭେଟର ହଉ କି ନଙ୍ଗଲ ହଉ କି ଯେତେ ବି ଇନଷ୍ଟ୍ରୁମେଣ୍ଟ ଥିବାର ବହୁତ ଜରୁରୀ। ଯଦି ଟ୍ରାକ୍ଟର ମୋଡ଼ ରଖିଛନ୍, ଆପଣ କିଛି କାମ କରିନାପାରନ୍। ରୋଟାଭେଟରର ଡିମାଣ୍ଡ ଇହାଦେ ବେଶୀ ଅଛି। ତ ଆପଣମାନେ କେନ୍ତା ରୋଟାଭେଟରଟା ମାନେ ବୁକିଂ କରିପାରିବେ ଯେନ୍ଟାକି ସବସିଡ଼ି ସହିତ, ମୁଇଁ ଭିଡ଼ିଓରେ ବତାମି। ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍, ମୁଇଁ ନିରଞ୍ଜନ ଓ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାମି କେମିତି କରି ଆପଣମାନେ power tiller booking, sorry, rotavator booking କରିପାରିବେ ଆପଣ ଯେନେ ସବସିଡ଼ି ସହିତ। ତ ଫାର୍ଷ୍ଟ କଥା, ଆପଣଙ୍କୁ ଡିସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକେ ଯାଉନ୍ ଆଉ ଯେନେ ଗଭର୍ଣ୍ଣମେଣ୍ଟ ଲିଙ୍କ ଦେଖିପାରୁଥିବେ, odishafarmmachinery.nic.in, ଯେନକି ଆପଣ ଡିଫରେଣ୍ଟ ଟାଇପ୍ର ଫାର୍ମ ମେସିନାରୀ ମାନେ କୃଷି ଯନ୍ତ୍ରପାତି ଆପଣ ମାନେ ବୁକିଂ କରିପାରିବେ। ତ ଫାର୍ଷ୍ଟ କଥା, ଆପଣଙ୍କୁ ନିଜର ବ୍ଲକର ଟାର୍ଗେଟଟା ଚେକ୍ କରିଦେବାର ଅଛି। ତ ଆମେ ବ୍ଲକର ଯେନ୍ ଟାର୍ଗେଟଟା ଅଛି ସେଟା ଚେକ୍ କରିନେମା। ଯେନେ ଦେଖୁନ୍, ଡିଷ୍ଟ୍ରିକ୍ଟର ନାଁ ଆମେ ବରଗଡ଼ ଡିଷ୍ଟ୍ରିକ୍ଟ ନେଇଛୁଁ। ତାରପରେ ଆମେ ଇମ୍ପ୍ଲିମେଣ୍ଟେସନ୍, ତ ଆମେ କାଣା ଦେଖବାର ଅଛି? ଆମର ଦେଖବାର ଅଛି, ମୁଇଁ ଆପଣଙ୍କୁ କହିଥିଲି ରୋଟାଭେଟର। ତ ରୋଟାଭେଟର ଯେନେ ଦେଖୁନ୍, ଆପଣ ଜାଣିଥିବେ ରୋଟାଭେଟର ଯେନେ ଆପଣଙ୍କୁ ପାଖାପାଖି 1.5 ଲାଖ 2 ଲାଖ ଟଙ୍କା ପଡ଼ିଯିବା, ନାଇଁ ଲାଖେ 1.5 ଲାଖ ପଡ଼ିଯିବା। ଦେଖୁନ୍, ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ବ୍ଲକରେ ଯେନ୍ଟାକି ଆପଣଙ୍କର ବ୍ଲକ ଏଗ୍ରିକଲଚର ଅଫିସ୍ ଅଛେ, ସେନ୍କି କେତେଟା ଆସିଛେ। ତ ଟାର୍ଗେଟ ଆପଣ ଚେକ୍ କରିଦେବେ, ବୁକିଂ କେତେଟା ହେଇଛେ, ପରମିଟ୍ କେତେଟା ଅଛି, ବାଲାନ୍ସ କେତେଟା ଅଛି। ତ ବାଲାନ୍ସ କେତେଟା ଅଛି ଦେଖିନଉନ୍। ତ ବାଲାନ୍ସ ଦେଖିଲା ପରେ ଆପଣ ଦେଖୁନ୍, ଇନ୍କେ ଦେଖିବେ ବାଲାନ୍ସ କେତେଟା ଅଛି ଆପଣ ଟୋଟାଲ୍ ଜାଣିପାରିବେ। ବାଲାନ୍ସ କେତେଟା ଅଛି ଟୋଟାଲ୍ ଦେଖିଦେଲା ପରେ ଆପଣ କାଣା କରିବେ? ଆପ୍ଲିକେସନ୍ ମାଷ୍ଟର ଅପସନ୍କେ ଯିବେ, ବୁକିଂ ଅପସନ୍କେ କ୍ଲିକ୍ କରିବେ, ସରି, ବୁକିଂ ଅପସନ୍କେ କ୍ଲିକ୍ କରିବେ। ଦେଖୁନ୍, ପ୍ରୋସେସ୍ ଆଭେଲ୍ ସବସିଡ଼ି। ତ ଆପଣ ବୁକିଂ ଅପସନ୍କେ ଯିବେ। ବୁକିଂ ଅପସନ୍କେ ଗଲା ପରେ କଣ୍ଟିନ୍ୟୁ ଅପସନ୍, ଇନୁ ଦେଖୁନ୍, ଆପଣଙ୍କୁ ଆଧାର କାର୍ଡ଼ ନମ୍ବର ଦେବାର ମାନେ ନୋ will. ଦେଖୁନ୍, ଇନୁ ଆପଣଙ୍କୁ ଫାର୍ମର ଆଇଡି, ଫାର୍ଷ୍ଟ କଥା ତ ଆପଣଙ୍କର ଫାର୍ମର ଆଇଡି ଥିବାର କଥା। ଯଦି ଆପଣଙ୍କର ଫାର୍ମର ଆଇଡି ଅଛି, ଆପଣ କରିପାରିବେ। ତ ଆପଣ କଣ୍ଟିନ୍ୟୁ ଅପସନ୍ କ୍ଲିକ୍ କରିବେ। କଣ୍ଟିନ୍ୟୁ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କୁ ଇନୁ ଫାର୍ମର ଆଇଡିଟା ଦେବାକେ ପଡ଼ବା। ତ ଫାର୍ମର ଆଇଡିଟା ଆମେ ଦେଇଦେମା। ଦେଖୁନ୍, ଫାର୍ମର ଆଇଡିଟା ଦେଇଦେଉଛେ। ଫାର୍ମର ଆଇଡି ଦେଲା ପରେ ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିବେ। ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଯେନ୍ଟା ରେଜିଷ୍ଟର ଥିବା, ସେନି ଗୋଟେ OTPଟେ ଯିବା। ତ ଫାର୍ଷ୍ଟ କଥା, ଆପଣ ଆପଣଙ୍କର ଫାର୍ମର ଆଇଡିଟା ବନାବେ। ଫାର୍ମର ଆଇଡି କେନ୍ତା କରି ବନାବେ, ସେଟା ଆପଣ ଆମର ଚ୍ୟାନେଲ୍ ଭିଜିଟ୍ କରି ଆପଣ ସେନୁ ଜାଣିପାରିବେ। ତ ପ୍ଲିଜ୍ ଫାର୍ଷ୍ଟ ଆପଣ ଫାର୍ମର ଆଇଡିଟା ବନେଇ ଦଉନ୍। ତ ଦେଖୁନ୍, ମେସେଜ୍ ଦେଇଛେ ବୋଲି ଅପସନ୍ ଆସିଲା, ମେସେଜ୍ ବି ଆସିଲା, ଦେଖିପାରୁଥିବେ ଆପଣ। ତ ଏଇ ମେସେଜଟା ଆମକୁ ଇନୁ ଭରବାର ଅଛି, ଯେନ୍ OTPଟା ଆସିଛେ ସେ OTPଟା ଇନୁ ଭରବାର ଅଛି। ଯେନ୍ ମୁଁ OTPଟା ଇନୁ ଭରି ଦଉଛେ। ଫାର୍ମର ଆଇଡି ଦେଲା ପରେ ଦେଖୁନ୍, ଆପଣଙ୍କର ଡିଟେଲ୍ସଟା ଟୋଟାଲ୍ ବାହାରିଯିବା, ଆପଣଙ୍କର ଆଡ୍ରେସ୍ ବାହାରିଯିବା, ମୋବାଇଲ ନମ୍ବର ବାହାରିଯିବା, ଫଟୋ ଆଇଡି, ଟୋଟାଲ୍ ଜିନିଷ ବାହାରିବା, ଆପଣଙ୍କର ଆକାଉଣ୍ଟ ନମ୍ବର ଟୋଟାଲ୍ ବି ବାହାରିଯିବା, ଯେନ୍ଟା ଅଛେ ଆପଣଙ୍କର ଯେନ୍ ବ୍ୟାଙ୍କରେ ଖାତା। ତ ଆପଣ ଇନୁ କାଣା କରବାକେ ଚାହୁଁଛନ୍, କେନ୍ଟା ଆପଣ ବୁକିଂ କରବାର୍କେ ଚାହୁଁଛନ୍? ତ ଆମକୁ ଇନୁ ରୋଟାଭେଟର କରବାର୍କେ ଚାହୁଁଛେ। ତ ରୋଟାଭେଟର ଆମେ ଅପସନ୍ କ୍ଲିକ୍ କର୍ମା। ରୋଟାଭେଟର ଟାର୍ଗେଟ୍ not available, ତ ଟାର୍ଗେଟ୍ ନାଇଁ ନ, ସେଥିର ଲାଗି ଆମେ ଇନୁ କରି ନାଇଁ ପାରୁ। ଯଦି ଟାର୍ଗେଟ୍ ଆଭେଲେବୁଲ୍ ଥିତା, ଆମେ ଇନୁ କରିପାରିଥିତା। ଯଦି ସପୋଜ୍ ମୁଇଁ ଇନୁ ଆପଣଙ୍କୁ ବତେଇନୁ, ରୋଟାଭେଟର ଜାଗାରେ ଆମେ ଗ୍ରାଉଣ୍ଡନଟ୍ ଡିଗରଟେ ଆମେ ଯଦି କରବାର ଅଛି, ଟାର୍ଗେଟ୍ not available ବୋଲଛେ ଯେନ୍ଟା ଦେଖୁନ୍, ସରି, ଦେଖୁନ୍ ହେଲା PHM oil mill, oil mill ଦେଖୁନ୍, ଅଏଲ୍ ମିଲ୍ ବି not available ବୋଲଛେ। ତାରପରେ ସପୋଜ ଆମେ ଦାଲ ମିଲ୍ ଯଦି କର୍ମା, not available, dal mill B not available ବୋଲଛେ। Rice mill, I think rice mill ଦେଖୁନ୍ ଆଭେଲେବୁଲ୍ ଅଛେ। ସବମିଟ୍ ଅପସନ୍ରେ କ୍ଲିକ୍ କର୍ମା। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆମେ ଦେଖୁନ୍ ଆଉ ଗୋଟେ ପେଜ୍କେ ଦେଖୁନ୍, ସବମିଟ୍ ବୁକିଂ ଏତେ ହେଲା। Please note down the further reference, this book ID will be valid for 15 days for instant generation of permit of permit generation page. Okay ଅପସନ୍ରେ click କରିବେ। ତାରପରେ ଆପଣ ପରମିଟ୍ ଅପସନ୍କେ, ପରମିଟ୍ ପେଜ୍କେ ଆପଣ ରିଡାଇରେକ୍ଟ ହେବେ। ତ ଦେଖିପାରୁଥିବେ, ଆପଣ ରିଡାଇରେକ୍ଟ ହେବେ, ସରି, ରିଡାଇରେକ୍ଟ ନାଇଁ ହନ୍, ତ ଆପଣ ଇନୁ ପରମିଟ୍ ପେଜ୍କେ ଯିବେ। ତ ଆପ୍ଲିକେସନ୍ ମାଷ୍ଟର ନେଇକି ଯିବା, ପରମିଟ୍ ଜେନେରେସନ୍ ଅପସନ୍ରେ କ୍ଲିକ୍ ଯିବେ। ପରମିଟ୍ ଜେନେରେସନ୍ ଅପସନ୍କେ ଗଲା ପରେ ଆପଣ ଦେଖୁନ୍, ଇନୁ ବୁକିଂ ଆଇଡି ଦେବେ। ବୁକିଂ ଆଇଡି ଯେନ୍ଟା ଦେଖୁନ୍, ମୁଇଁ ଦେଇ ଦଉଛେ। ତ ଆମେ ଯେତେବେଲେ ଦେଖୁନ୍, ଭରି ଦେଉଛୁ ଆମର ଓଟିପିଟା, ସରି, ଓଟିପିଟା ନେଇ, ବୁକିଂ ଆଇଡ଼ିଟା। ତ ଆପଣଙ୍କର ପାଖେ ବୁକିଂ ଆଇଡ଼ିଟା ଥିବା, ଯେନ୍ଟା ଦେଖୁନ୍, ବୁକିଂ ଆଇଡ଼ିଟା ଆମେ ଯଦି ଭରିଦେଲା, ତ ଆମର ମୋବାଇଲକେ ଗୋଟେ ଓଟିପିଟା ଆସୁଛି, ଯେନ୍ ଓଟିପିଟା ଦେଖୁନ୍ ଆମେ ଇନୁ ଭରବାର ଅଛେ। ତ ମୁଇଁ ସେ ଓଟିପିଟା ଇନୁ ଭରି ଦଉଛେ। ତ ମୁଇଁ ଫାଷ୍ଟ ଓଟିପି ଦେଖିଦେସି କେତେ ହେଇଛେ। ଓଟିପି ଭରି ସାରିଲା ପରେ ଇନୁ ଦେଖୁନ୍, ଆପଣଙ୍କୁ ସବମିଟ୍ ଅପସନ୍ ଦେଇଥିବା, ଏ ସବମିଟ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ପରମିଟ୍ ଜିନିଷଟା ଇନୁ ଆପଣଙ୍କୁ ଆଧାର ନମ୍ବର ମାଗବା। ତ ଆପଣଙ୍କର ଆଧାର ନମ୍ବରଟା ଇନୁ ଦେବେ। ତ ଆଧାର ନମ୍ବରଟା ଇନୁ ଆପଣଙ୍କୁ ଦିଆ ପଡ଼ବା, ଯେ ନାଇଁ ମୁଇଁ ଆଧାର ନମ୍ବରଟା ଦେଇ ଦଉଛେ। ଆଧାର ନମ୍ବର ଭରି ସାରିଲା ପରେ ଇନୁ ଟୋଟାଲ ଡିଟେଲ୍ସଟା ଆସବା, ଯେନେ ଦେଖୁନ୍ ଇନୁ ଆପଣଙ୍କର ସବସିଡି କେନ ପଡ଼ବା, ଇନ୍ this account will be ବୋଲଛେ। ତ ଆପଣଙ୍କୁ ଇନୁ ସବସିଡି ବି ମିଳିଯିବା। ତ ଦେଖୁନ୍, ରାଇସ୍ ମିଲ୍ ମଡେଲ ଆପଣ ଇନୁ ସିଲେକ୍ଟ କରିବେ। ତ ଆପଣମାନେ ଦେଖିପାରୁଥିବେ, ବହୁତେ କମ୍ପାନୀର ଦେଇଛେ, ଯେନେ ସୁରଜିତ ଏଗ୍ରିକଲଚର ଇଣ୍ଡଷ୍ଟ୍ରି, ସନ୍ ଏଗ୍ରୋ, ଶ୍ରୀ ରାଜା ରାଇସ୍ ଏଗ୍ରୋ, ଶ୍ରୀରାମ ଉଦ୍ୟୋଗ, ସାଇ ଏଗ୍ରୋ ଇକ୍ୱିପମେଣ୍ଟ, ରେଣୁକା ଇଞ୍ଜିନିୟରିଂ, ରେଡି ଏଜେନ୍ସି, ଏଇ ଜିନିଷ ମାନେ ଦେଇଛେ। ଆପଣ ଇନୁ ଯେନ୍ଟା ବି କରିପାରିବେ। ତ ମୁଇଁ ଇନୁ ଦେଖୁନ୍ ସୁରଜିତର କରିଦଉଛେ। ସୁରଜିତ କ୍ଲିକ୍ କଲା ପରେ ଇନୁ ଦେଖୁନ୍ ଆପଣଙ୍କୁ ମଡେଲ ବି ମିଳିବା। ଏଇଟା ବି ଅଛେ ଇଲେକ୍ଟ୍ରିକଟା, ଯେନେ ଆପଣ ଇଲେକ୍ଟ୍ରିକରେ ଆପଣଙ୍କୁ କେତେ ହଜାର ଟଙ୍କା ପଡ଼ିବ ଦେଖୁନ୍, 40,000 ଟଙ୍କା। ତ ଇନଆକ୍ଟିଭ ପ୍ରାଇସ୍ ପଡ଼ୁଛେ 40,000 ଟଙ୍କା, ଆପଣ ଦେଖିପାରୁଥିବେ। ଯେନେ ଦେଖୁନ୍ ମିନି ରାଇସ୍ ମିଲ୍, ଯେନେ ଦେଖୁନ୍ 40,000 ଟଙ୍କା ମିଲୁଛେ, ସବସିଡି will be deposited. ଇନୁ ଯେନେ ଆପଣଙ୍କୁ ଦେଖୁନ୍ 42,000 ଟଙ୍କା ସେଲିଂ ପ୍ରାଇସ୍ ଅଛେ, ଫାର୍ମର MRP 42,000 ଟଙ୍କା ଅଛି। ତ ଆପଣ ଇନୁ ସବମିଟ୍ କଲେ ଏଇଟା ଆପଣଙ୍କର ଲାଗି ବୁକିଂଟା ହେଇଯିବା। ତ ଏଇଟା ଥିଲା ଡେମୋ ଲାଗି। ତ ଆପଣ ଏମିତି କରି ବୁକିଂ କରିପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଭିଡ଼ିଓ ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦଉନ୍। ରହୁଛେ, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସିମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ। ଜୁହାର।